ଶିକ୍ଷକମାନଙ୍କୁ ଟ୍ରେନିଂ ଦିଏ, ଭଲ ଗୀତ ଗାଏ ଆଉ ସମାଜ ସେବା କରେ ବୋଲି ମ୍ୟାଡ଼ାମ୍ କେମିତି ଜାଣିଲେ, ମୋତେ ଖୋଜି ଖୋଜି ଆଣି ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ଆଜି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ପ୍ରଣାମ ଜଣାଉଛି ଏବଂ ସିଏ ତାଙ୍କର ପରମାୟୁ ଆହୁରି ବୃଦ୍ଧି ପାଉ, ସେ ଏମିତି ସମାଜର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ମୋ ନାଁ ଡକ୍ଟର ବସନ୍ତ କୁମାର ନନ୍ଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଧନ୍ୟବାଦ।
ମୁଁ ଯେତେବେଳେ ପିଲା ହେଇଥିଲି, ମୋ ବାପା ବି ମୋତେ ଶିକ୍ଷା ଦେଇଥିଲେ, ତୁ ବାଟରେ ଗଲାବେଳେ ଯଦି ଗୋଡ଼ିଟାଏ ପଡ଼ିଥିବ, କଣ୍ଟାଟାଏ ପଡ଼ିଥିବ, ତାକୁ ଆଡ଼େଇ ନେଇକି ଚାଲିଯିବୁ। ମୁଁ ବି ଏଇ କଥା ମୋ ପିଲାମାନଙ୍କୁ କହେ। ଆଉ ଯାହାକୁ ଯେ କେହି ପିଲାଙ୍କୁ ମୁଁ ଦେଖେ, ମୋ ଏବେ ସିନା ବୁଢ଼ୀ ହେଇଗଲି, କିନ୍ତୁ ପିଲାମାନଙ୍କୁ ମୁଁ ଏହା କହେ, ବାଟରେ ଯଦି କଣ୍ଟା ପଡ଼ିଥିବ କାଢ଼ିକିରି ଆଗେଇ ଚାଲ। ଏ କରିଚାଲ, ନିଜର କଣ୍ଟାଟା ଚାଲିଯିବ, ଭଗବାନ ତୁମକୁ ସନ୍ତୋଷ ହେବେ। କିଛି ନାହିଁ, ମା ଯାଇ ତ ସେଇ ପିଲା ତାଙ୍କୁ ଭାବିବ, ଆଉ କ'ଣ କହିବ, କାହାକୁ କହିବ? ଏଇଟା କହିବାର କଥା ନାହିଁ। ପିଲାକୁ, ନିଜ ପୁଅ ପିଲାକୁ ଆଉ ଖରାପ କହିବ କେମିତି? ମା ତ ମା, ଆଉ ସହିବ ସବୁ ଆଉ।